ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଉପୁଳା ସ୍ଥିତ ପ୍ରସିଦ୍ଧ ମା ଦୟାଶୁଣୀଙ୍କ ପୀଠରେ ଶତବାର୍ଷିକ ତ୍ରିସ୍ତରୀୟ ଶ୍ରୀମଦ୍ ଭାଗବତ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉପୁଳା କଇଁତି ପୋଖରୀ ମଧ୍ୟସ୍ଥଳରେ ମା ଦୟାଶୁଣୀ ପୂଜାପାଠ ଆସୁଥିବା ବେଳେ ପ୍ରତିବର୍ଷ ଭଳି ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଅଙ୍କୁର ରୋପଣ, ଅଗ୍ନି ସ୍ଥାପନ ସହିତ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ ଓ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଭଜନ କୀର୍ତ୍ତନ ସହିତ ଶହ ଶହ ଭକ୍ତଙ୍କ ଆଗମନ ହେଉଥିବା ବେଳେ ଗ୍ରାମର ଅଧିବାସୀମାନେ ମୁଖ୍ୟତଃ ମାଙ୍କ ପାଖରେ ମାନସିକ କରନ୍ତି ଓ ଫଳ ହେବ ବୋଲି ବିଶ୍ୱାସ ରହିଛି। ତେବେ ମା ଦୟାଶୁଣୀଙ୍କ ଅପାର କରୁଣା ଥିବାରୁ ଦୟାଶୁଣୀ ନାମରେ ଖ୍ୟାତ ହୋଇଥିବା କହିଛନ୍ତି ଶ୍ରଦ୍ଧାଳୁ।
କଂ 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 କାଳ ରୂପା କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି ଖଂ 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 ଖଡଗହସ୍ତା ଖମ ଖମ ବଚନା ଖର୍ବ ନୀଳୋତ୍ପଳା ଭାମ ଗଂ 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 ଗର୍ଭ ଖର୍ବା ଗଜରିପୁ ଗମନା ଗାନ୍ଧାର ରାଗ ପ୍ରିୟା ଗଂ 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 ଘୋର ରୂପା ଘଟ ଘଟି ତରବା ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ଜଗତଜନନୀ ଆଦ୍ୟାଶକ୍ତି ଦୟାଶୁଣି ଦେବୀ ଏ ଉପୁଳା କାହିଁକି, ଏ ଅଞ୍ଚଳବାସୀଙ୍କର ଜଣେ ଆରାଧ୍ୟ ଦେବୀ, ଯାହାଙ୍କର ମହିମା ଅପାର। ଦୀର୍ଘ କେତେ ବର୍ଷ ହେବ ଧରି ଏ ଅନୁଷ୍ଠାନ ହେବ ହେଇ ଆସୁଛି, ତା ବୋଧେ ତାର ହିସାବ ଆମେ ରଖିନୁ। ପ୍ରାୟ ଆନୁମାନିକ ଅନୁମାନ କରୁଛୁ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏ ଅନୁଷ୍ଠାନ ଚାଲି ଆସୁଛି। ଏ ଯଜ୍ଞକର୍ମ ଆମର ପୂର୍ବରୁ ଯିଏ ଥିଲେ ଜଣେ ବର୍ତ୍ତମାନ ସିଦ୍ଧ ପୁରୁଷ ସୁଦର୍ଶନ ଦାସ ମହାରାଜ, ସେ ବର୍ତ୍ତମାନ ଦେହତ୍ୟାଗ କରିସାରିଲେଣି। କିନ୍ତୁ ଏ ଅନୁଷ୍ଠାନକୁ ପ୍ରଥମେ ସେ ଆରମ୍ଭ କରିଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଥିଲା। ଆଉ ଦେବୀଙ୍କର ମାହାତ୍ମ୍ୟ କହିବାକୁ ଗଲେ ଅପାର ମାହାତ୍ମ୍ୟ। ଦେବୀ କରୁଣାମୟୀ, କଲ୍ୟାଣମୟୀ, ସ୍ନେହମୟୀ, ପ୍ରେମମୟୀ। ଏ ଅଞ୍ଚଳକୁ ତାଙ୍କର ପଣତ କାନି ତଳେ ଘୋଡ଼େଇ ରଖିଛନ୍ତି। ଦେବୀଙ୍କର ମାହାତ୍ମ୍ୟ ଆହୁରି ଏମିତି ଅଛି, ଯିଏ ଯେଉଁଠି ଯେପରି ଅବସ୍ଥାରେ ଡାକିଛି, ମା ତାକୁ ଶୁଣିଛନ୍ତି ଆଉ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଛନ୍ତି। ଏ ଦେବୀଙ୍କର ମାହାତ୍ମ୍ୟ ହେଉଛି, ଯିଏ ଯେତେବେଳେ ଯାହାକୁ ଯେମିତି ଯେଉଁ ମନସ୍କାମନା ନେଇ ଏଠିକି ଆସିଛି, ତାହା ନିଶ୍ଚୟ ଏଠି ପୂରଣ ହେଇଛି।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍। ପଣ୍ଡିତ ମାନସ୍କର ମିଶ୍ର। ମୁଁ ଏଠିକି ଏ ଯଜ୍ଞକୁ 15 ବର୍ଷ ହେଲା ଆସିଲିଣି। ଇଏ 100 ବର୍ଷ ଉର୍ଦ୍ଧ୍ୱ ହେଲା ଯଜ୍ଞ ହେଉଛି ଏବଂ ମା ତାଙ୍କର ସମସ୍ତ ମା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଯିଏ ଯାହା ମାନସିକ କରେ ତାହା ମଧ୍ୟ ପାଇଛନ୍ତି ବୋଲି ମୁଁ ଏଠି ଶୁଣିବାକୁ ପାଉଛି ଏବଂ ମୁଁ ମଧ୍ୟ ଅନୁଭବ କରିଛି ମାଆଙ୍କର ଶକ୍ତି ଏବଂ ମୁଁ ସେଥିପାଇଁ ମଧ୍ୟ ଏଠି ଯଜ୍ଞରେ 15 ବର୍ଷ ହେଲା ଆସୁଅଛି, ଏମିତି ମଧ୍ୟ ଆଗକୁ ଆସୁଥିବି।
ହିରଣ୍ୟ କୁମାର ସାହୁ। ଆଚ୍ଛା, ଏ ଆମର ମା ହେଉଛନ୍ତି ବହୁତ ପୂର୍ବପୁରୁଷ କଥା। ଏଇଟା ହେଉଛି ଆମର ଶ୍ରୀ ଦୟାଶୁଣୀ ପୀଠ। ତାପରେ ଆମର ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଅନୁଷ୍ଠାନ ଅଟେ। ଏଠି ଆମର ପୂର୍ବରୁ ଆମର ବାବା ଥିଲେ ସୁଦର୍ଶନ ବାବା, ସେ ଏହାର ପୂଜକ ଥିଲେ। ଏଠି ଆମର ପ୍ରାୟ ସବୁ ଦେବାଦେବୀ ଅଛନ୍ତି। ପ୍ରଭୁ ଜଗନ୍ନାଥଠୁ ଆରମ୍ଭ କରି ଆମର ମା ଦୟାଶୁଣୀ ମା, ମା ଦୁର୍ଗା ମା ଆଉ ହନୁମାନ ବାବା, ତାପରେ ଆମର ଶିବଶଙ୍କର ବି ଅଛନ୍ତି। ପ୍ରାୟ ସବୁ ଠାକୁରଙ୍କର ଏଠି ପ୍ରାଦୁର୍ଭାବ। ମା ଦୟାଶୁଣୀ ମାଙ୍କର ଏଠି ସେ ବହୁତ ମାନେ ଦୟାର ପାତ୍ର ଅଟନ୍ତି, ଦୟାର ପାତ୍ର ଅଟନ୍ତି। ଯେଉଁ ଭକ୍ତ ଏଠିକି ଆସନ୍ତି, ସେ କେବେ ଖାଲି ହାତରେ କେବେ ଫେରି ଯାଆନ୍ତିନି। ଏବେ ବି ଆମେ ବି ଆମର ଦୟାଶୁଣୀ ମାଙ୍କର ପୂର୍ବ ଭଳି ତାର ଆଲୋକ ଜାଣିପାରୁଛୁ।
ତେବେ ମାଙ୍କ ବାର୍ଷିକ ଉତ୍ସବରେ ଶ୍ରଦ୍ଧାଳୁ ଓ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।